ଏପ୍ରିଲ 4, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଘର ଗୃହସ୍ଥରେ ରହି ପାରଲୌକିକ ପିତାଙ୍କଠାରୁ ଯଦି ପୁରା ସମ୍ପତ୍ତି ନେବାକୁ ଚାହୁଁଛ, ତେବେ ନିଜର ସବୁକିଛି ବଦଳ କରିଦିଅ। ଏହା ବହୁତ ବଡ଼ ବ୍ୟବସାୟ ଅଟେ। ଆଜିର ପ୍ରଶ୍ନଟି ହେଲା, ଡ୍ରାମାର ଜ୍ଞାନ କେଉଁ କଥାରେ ତୁମମାନଙ୍କୁ ବହୁତ ସାହାଯ୍ୟ କରିଥାଏ? ଉତ୍ତରଟି ହେଲା, ଯେତେବେଳେ ଶରୀରରେ କୌଣସି ରୋଗ ଦେଖାଦିଏ, ସେତେବେଳେ ଡ୍ରାମାରେ ଜ୍ଞାନ ବହୁତ ସାହାଯ୍ୟ କରିଥାଏ। କାରଣ ତୁମେମାନେ ଜାଣିଛ, ଏହି ଡ୍ରାମାର ଅବିକଳ ପୁନରାବୃତ୍ତି ହେଉଛି। ଏଥିରେ କାନ୍ଦିବା ବା ମୁଣ୍ଡ ପିଟିବାର କୌଣସି କଥା ନାହିଁ, କାହିଁକିନା କର୍ମର ହିସାବ କିତାବ ସୁନିଶ୍ଚିତ ଚୁକ୍ତ ହେବ। 21 ଜନ୍ମ ସୁଖ ତୁଳନାରେ ଏହି ଦୁଃଖ କିଛି ବି ନୁହେଁ। ଯଦି ସମ୍ପୂର୍ଣ୍ଣ ଜ୍ଞାନ ତ ନଥିବ, ତେବେ କଷ୍ଟରେ ଛଟପଟ ହେବ। ଓମ୍ ଶାନ୍ତି। ଭଗବାନୁବାଚ। ଭଗବାନ ତାଙ୍କୁ କୁହାଯିବ ଯାହାଙ୍କର ନିଜର ଶରୀର ନାହିଁ। ଏପରି ନୁହେଁ ଯେ ଭଗବାନଙ୍କର ନାମ, ରୂପ, ଦେଶ, କାଳ ନାହିଁ। ନା, ଭଗବାନଙ୍କର ଶରୀର ନାହିଁ। ବାକି ସମସ୍ତ ଆତ୍ମାମାନଙ୍କର ନିଜ ନିଜର ଶରୀର ଅଛି। ଏବେ ବାବା କହୁଛନ୍ତି, ମିଠା ମିଠା ଆତ୍ମିକ ସନ୍ତାନମାନେ, ତୁମେମାନେ ନିଜକୁ ଆତ୍ମା ମନେକରି ଏଠାରେ ବସ। ଏମିତି ବି ଆତ୍ମା ହିଁ ଏହି କାନ ଦ୍ୱାରା ଶୁଣିଥାଏ। ଆତ୍ମା ହିଁ ଏହି ଶରୀରର ଆଧାର ନେଇ ଅଭିନୟ କରିଥାଏ। ଶରୀର ଦ୍ୱାରା କର୍ମ କରିଥାଏ। ଆତ୍ମା ହିଁ ସଂସ୍କାର ନେଇଯାଇଥାଏ। ଭଲ କିମ୍ବା ମନ୍ଦ କର୍ମର ଫଳ ମଧ୍ୟ ଆତ୍ମା ହିଁ ଶରୀର ମାଧ୍ୟମରେ ଭୋଗ କରିଥାଏ। ଶରୀର ବ୍ୟତୀତ ଆତ୍ମା ଦଣ୍ଡ ଭୋଗ କରିପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ନିଜକୁ ଆତ୍ମା ମନେ କର। ବାବା ଆମମାନଙ୍କୁ ଶୁଣାଉଛନ୍ତି, ଆମେ ଆତ୍ମା ଶରୀର ଦ୍ୱାରା ଶୁଣୁଛୁ। ଭଗବାନୁବାଚ ମନାଭ ମନାଭାବ। ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ଏହି କଥା ଏକମାତ୍ର ବାବା ହିଁ କହୁଛନ୍ତି, ଯିଏକି ଗୀତାର ଭଗବାନ ଅଟନ୍ତି। ଭଗବାନ ଅର୍ଥାତ୍ ଯିଏ ଜନ୍ମ ମରଣ ରହିତ। ବାବା ବୁଝାଉଛନ୍ତି, ମୋର ଜନ୍ମ ହେଉଛି ଅଲୌକିକ। ଯେପରି ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି, ଅନ୍ୟ କେହି ବି ମୋ ପରି ଜନ୍ମ ନେଇ ନଥାନ୍ତି। ଏହି କଥାକୁ ଭଲ ଭାବରେ ମନେ ରଖିବା ଉଚିତ। ଏପରି ନୁହେଁ କି ସବୁକିଛି ଭଗବାନ ହିଁ କରୁଛନ୍ତି। ଭଗବାନ ପୂଜ୍ୟରୁ ପୂଜାରୀ କରୁଛନ୍ତି। ଗଡ଼ି ପଥରରୁ ମଧ୍ୟ ଭଗବାନ ଅଛନ୍ତି। 24 ଅବତାର, କଇଁଚ ଅବତାର, ମତ୍ସ୍ୟ ଅବତାର, ପରଶୁରାମ ଅବତାର ମଧ୍ୟ ଦେଖାଉଛନ୍ତି। ତମେମାନେ ଏବେ ବୁଝିପାରୁଛ ଯେ ଭଗବାନ କ'ଣ ପରଶୁରାମ ଅବତାର ନେବେ ଏବଂ କୁରାଢ଼ୀ ନେଇ ହିଂସା କରିବେ? ଏକଥା ସମ୍ପୂର୍ଣ୍ଣ ମିଥ୍ୟା। ଯେପରି ପରମାତ୍ମାଙ୍କୁ ସର୍ବବ୍ୟାପୀ କହିଦେଉଛନ୍ତି, ସେହିପରି କଳ୍ପର ଆୟୁଷ ମଧ୍ୟ ଲକ୍ଷ ଲକ୍ଷ ବର୍ଷ ବୋଲି ଲେଖିଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ଘୋର ଅନ୍ଧକାର ଅର୍ଥାତ୍ ଅଜ୍ଞାନ। ଜ୍ଞାନ ଦ୍ୱାରା ଦିନ ହୋଇଥାଏ। ଏବେ ଅଜ୍ଞାନତା ରୂପୀ ଘୋର ଅନ୍ଧକାର ରହିଛି। ଏବେ ତୁମେମାନେ ସମ୍ପୂର୍ଣ୍ଣ ଦିବାଲୋକରେ ଅଛ। ତମେମାନେ ଏହିସବୁ କଥାକୁ ଭଲ ଭାବରେ ଜାଣିଛ। ଯେଉଁମାନେ ଜାଣିନାହାନ୍ତି, ସେମାନେ ପୂଜା ଇତ୍ୟାଦି କରିବାରେ ଲାଗିଛନ୍ତି। ତୁମେମାନେ ଏବେ ସବୁକିଛି ଜାଣିଯାଉଛ, ସେଥିପାଇଁ ପୂଜା କରିବାର ଆବଶ୍ୟକତା ନାହିଁ। ତୁମେ ଏବେ ପୂଜାରୀ ପଣିଆରୁ ମୁକ୍ତ ହୋଇଯାଉଛ। ଏବେ ପୂଜ୍ୟ ଦେବୀ ଦେବତା ହେବା ପାଇଁ ପୁରୁଷାର୍ଥ କରୁଛ। ତୁମେ ହିଁ ପୂଜ୍ୟ ଦେବୀ ଦେବତା ଥିଲ, ଏବେ ପୂଜାରୀ ମନୁଷ୍ୟ ହୋଇଯାଇଛ। ମନୁଷ୍ୟମାନଙ୍କ ଭିତରେ ଆହୁରି ଅବଗୁଣ ରହିଛି, ସେଥିପାଇଁ ଜ୍ଞାନ ରହିଛି। ମନୁଷ୍ୟମାନଙ୍କୁ ଦେବତା କରିବା ପାଇଁ ସମୟ ଲାଗୁନାହିଁ। ଗୋଟିଏ ସେକେଣ୍ଡରେ ଦେବତା କରିଦେଉଛନ୍ତି। ବାବାଙ୍କର ପରିଚୟ ମିଳିଗଲା ଏବଂ ତୁମେ ଶିବ ବାବା ଶିବ ବାବା କହିବାରେ ଲାଗିଲ। ଶିବ ବାବା କହିବା ମାତ୍ରକେ ଆତ୍ମାକୁ ଅନୁଭବ ହୋଇଥାଏ ଯେ ମୁଁ ବିଶ୍ୱର ମାଲିକ ହେଉଛି, ସ୍ୱର୍ଗର ମାଲିକ ହେଉଛି। ସିଏ ହେଉଛନ୍ତି ବେହଦର ପିତା। ଏବେ ତୁମେ ତୁରନ୍ତ ଏଠାକୁ ଆସି ପାରଲୌକିକ ପିତାଙ୍କର ସନ୍ତାନ ହେଉଛ। ବାବା କହୁଛନ୍ତି, ତୁମେ ଘରେ।
ଘର ଗୃହସ୍ଥରେ ରହି ମଧ୍ୟ ପାରଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଇପାରିବ। ଲୌକିକ ସମ୍ପତ୍ତି ତ ତୁମେମାନେ ଜନ୍ମ ଜନ୍ମାନ୍ତର ନେଇ ଆସିଛ। ଏବେ ଲୌକିକ ପିତାଙ୍କର ସମ୍ପତ୍ତିକୁ ଈଶ୍ୱରୀୟ ସମ୍ପଦ ବା କାର୍ଯ୍ୟରେ ସଫଳ କରି ପାରଲୌକିକ ପିତାଙ୍କର ସମ୍ପତ୍ତି ଅର୍ଥାତ୍ ସ୍ୱର୍ଗ ଦୁନିଆରେ ରାଜତ୍ୱ କରିବାର ଅଧିକାର ହୁଅ। ଏହା କେବେ ଭଲ ବ୍ୟବସାୟ? କୌଣସି ଲୌକିକ ସମ୍ପତ୍ତି କ'ଣ ହେବ? ଏହା ହେଉଛି ଅବିନାଶୀ ସମ୍ପତ୍ତି। ତାହା ମଧ୍ୟ ଗରିବମାନେ ହିଁ ତୁରନ୍ତ ନେଇଥାନ୍ତି। ସେଥିପାଇଁ ଗରିବମାନଙ୍କୁ ହିଁ ବାବା ପୋଷ୍ୟ କରୁଛନ୍ତି। ବାବା ଗରିବର ବନ୍ଧୁ ଅଟନ୍ତି ନା। ଗାୟନ ମଧ୍ୟ ରହିଛି, ମୁଁ ଗରିବର ବନ୍ଧୁ ଅଟେ। ତେବେ ଭାରତ ହେଉଛି ସବୁଠାରୁ ଗରିବ। ସେଥିପାଇଁ ମୁଁ କେବଳ ଭାରତରେ ହିଁ ଆସେ ଏବଂ ଆସି ଭାରତକୁ ପୁଣି ସାହୁକାର କରେ। ଭାରତର ମହିମା ମଧ୍ୟ ପ୍ରସିଦ୍ଧ ଅଟେ। ଭାରତ ହେଉଛି ସବୁଠାରୁ ବଡ଼ ତୀର୍ଥ। କିନ୍ତୁ କଳ୍ପର ଆୟୁଷକୁ ଲମ୍ବା କରିଦେବା ଦ୍ୱାରା ସବୁକିଛି ଭୁଲି ଯାଉଛନ୍ତି। ସମସ୍ତେ ଜାଣିଛନ୍ତି ଭାରତ ସବୁଠାରୁ ସାହୁକାର ଥିଲା, ଏବେ ଗରିବ ହୋଇଯାଉଛି। ପୂର୍ବରୁ ଖାଦ୍ୟ ଶସ୍ୟ ଇତ୍ୟାଦି ଏହିଠାରୁ ହିଁ ବିଦେଶକୁ ଯାଉଥିଲା। ଏବେ ସେମାନେ ଭାବୁଛନ୍ତି ଭାରତ ବହୁତ ଗରିବ, ସେଥିପାଇଁ ସାହାଯ୍ୟ କରୁଛୁ। ଏଭଳି ମଧ୍ୟ ହୋଇଥାଏ। ଯଦି କେହି ବହୁତ ବଡ଼ ବ୍ୟବସାୟୀ ବ୍ୟବସାୟରେ କ୍ଷତି ହେବାରେ ଦେବାଳିଆ ହୋଇଯାଉଛନ୍ତି, ତେବେ ପରସ୍ପର ମଧ୍ୟରେ ସମସ୍ତେ ମିଳିମିଶି ତାକୁ ସାହାଯ୍ୟ କରିଥାନ୍ତି। ଏହି ଭାରତ ସବୁଠାରୁ ପ୍ରାଚୀନ। ଭାରତ ହିଁ ସ୍ୱର୍ଗ ଥିଲା। ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। କେବଳ ସମୟକୁ ଲମ୍ବା କରିଦେଉଛନ୍ତି, ସେଥିପାଇଁ ସମୟରେ ପଡ଼ିଯାଉଛନ୍ତି। ଭାରତକୁ କେତେ ସାହାଯ୍ୟ କରୁଛନ୍ତି। ବାବାଙ୍କୁ ମଧ୍ୟ ଏହି ଭାରତରେ ହିଁ ଆସିବାକୁ ପଡ଼ିବ। ତୁମେମାନେ ଜାଣିଛ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଲୌକିକ ପିତାଙ୍କର ବିନାଶୀ ସମ୍ପତ୍ତିକୁ ପାରଲୌକିକ ପିତାଙ୍କର ଅବିନାଶୀ ସମ୍ପତ୍ତିର ପରିବର୍ତ୍ତନ ଅର୍ଥାତ୍ ଈଶ୍ୱରୀୟ ସେବାରେ ଲଗାଇ ଅବିନାଶ ସମ୍ପତ୍ତି ଜମା କରୁଛ। ଯେପରି ବ୍ରହ୍ମା ବାବା କରିଥିଲେ, ଦେଖିଲେ ଯେ ପାରଲୌକିକ ପିତାଙ୍କଠାରୁ ତ ରାଜମୁକୁଟ ମିଳୁଛି, ରାଜ୍ୟ ସିଂହାସନ ମିଳୁଛି, କାହିଁ ସତ୍ୟଯୁଗ ରାଜତ୍ୱ, କାହିଁ ଏହି ବିନାଶୀ ବ୍ୟବସାୟ? କୁହାଯାଏ ନିଜର ପିତାଙ୍କୁ ଅନୁକରଣ କର। ଏଠାରେ ଲୋକମାନେ ମରିବାର ତ କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି ନିମିତ୍ତ ହୋଇ ସମସ୍ତ ଦାୟିତ୍ୱକୁ ସମ୍ପାଦନ କର। ବାବା ସବୁଠାରୁ ସହଜ ରାସ୍ତା ଦେଖାଉଛନ୍ତି। ତମେମାନେ ବହୁତ କଷ୍ଟ ସହନ କରିଅଛ, ସେଥିପାଇଁ ତ ବାବାଙ୍କୁ ଡାକୁଛ, ହେ ପରମପିତା ପରମାତ୍ମା ଦୟା କର। ସୁଖ ସମୟରେ କେହି ହେଲେ ବାବାଙ୍କୁ ମନେ ପକାଇ ନଥାନ୍ତି, ଦୁଃଖ ସମୟରେ ସମସ୍ତେ ମନେ ପକାଇଥାନ୍ତି। ଏବେ ବାବା କହୁଛନ୍ତି ଯେ ତୁମେମାନେ ମୋତେ କିପରି ସ୍ମରଣ କରିବ, ତୁମେ ବାବାଙ୍କୁ କିପରି ସ୍ମରଣ କରିବ ତାହା ମଧ୍ୟ ଜାଣିନାହଁ। ମୁଁ ହିଁ ଆସି ତୁମମାନଙ୍କୁ ଶିଖାଉଛି। ତୁମେ ନିଜକୁ ଆତ୍ମା ମନେକରି ପାରଲୌକିକ ପିତାଙ୍କୁ ମନେ ପକାଅ, ତେବେ ତୁମର ସବୁ ପାପ କଟିଯିବ। ଗାୟନ ଅଛି, ପରମାତ୍ମାକୁ ସ୍ମରଣ କଲେ ଶରୀର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଯାଇଥାଏ। ଯାହା କିଛି ବି ଶରୀର ଦୁଃଖ ରହିଛି ସବୁ କିଛି ସମାପ୍ତ ହୋଇଯାଉଛି। ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହୋଇଯିବ। ତୁମେ ଏପରି କଞ୍ଚନ ସଦୃଶ୍ୟ ଥିଲ, ପୁଣି ପୁନର୍ଜନ୍ମ ନେଇ ଆତ୍ମାରେ କଳଙ୍କି ଲାଗିଯିବା ହେତୁ ତେଣୁ ଶରୀର ମଧ୍ୟ ପୁରୁଣା ମିଳିଲା। ଯେପରି ସୁନାରେ ଖାଦ ମିଶିଥାଏ, ପବିତ୍ର ସୁନାର ଗହଣା ମଧ୍ୟ ପବିତ୍ର ହେବ, ସେଥିରେ ବହୁତ ଚମକ ମଧ୍ୟ ରହିବ। ଖାଦ ମିଶା ସୁନାର ଗହଣା ମଧ୍ୟ କଳା ହୋଇଯାଇଥାଏ। ବାବା କହୁଛନ୍ତି ତୁମ ଆତ୍ମାରେ ମଧ୍ୟ ଖାଦ ମିଶିଯାଇଛି, ଯାହାକୁ କି ଏବେ କାହାର ବାହାର କରିବାକୁ ହେବ, କିନ୍ତୁ ତାହା ବାହାରିବ କିପରି? ସେଥିପାଇଁ ବାବାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ। ଲୋକଙ୍କ ସହିତ ଯୋଗ ଲଗାଇବାକୁ ହୋଇଥାଏ ନା। ବାବା ତ ପିତା, ଶିକ୍ଷକ, ଗୁରୁ ସବୁକିଛି ଅଟନ୍ତି। ତାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ପୁଣି ସିଏ ତୁମମାନଙ୍କୁ ରାଜଯୋଗର ପାଠ ମଧ୍ୟ ପଢ଼ାଉଛନ୍ତି। ପତିତ ପାବନ ସର୍ବଶକ୍ତିମାନ ବୋଲି ତୁମମାନେ ମନେ ହିଁ କରିଦିଅ। ପ୍ରତି କଳ୍ପରେ ବାବା ତୁମମାନଙ୍କୁ ଏହିଭଳି ହିଁ ବୁଝାଉଛନ୍ତି। ମିଠା ମିଠା ସିକ୍କିଲଦେ ସନ୍ତାନମାନେ, 5000 ବର୍ଷ ପରେ ଆସି ତୁମେ ମୋ ସହିତ ମିଶୁଛ, ସେଥିପାଇଁ ତୁମକୁ ସିଧା ଲୋକ ସିକ୍କଲଦ ବୋଲି କୁହାଯାଏ। ଏବେ ଏହି ଦେହ ଅହଙ୍କାରକୁ ଛାଡ଼ି ଆତ୍ମା ଅଭିମାନୀ ହୁଅ।
ଆତ୍ମାର ଜ୍ଞାନ ମଧ୍ୟ ବାବାଙ୍କ ବ୍ୟତୀତ କେହି ଦେଇପାରିବେ ନାହିଁ। ଏପରି କେହି ବି ମନୁଷ୍ୟ ନାହାନ୍ତି ଯାହାଙ୍କର ଆତ୍ମାର ଜ୍ଞାନ ଅଛି। ସନ୍ନ୍ୟାସୀ, ଉଦାସୀ, ଗୁରୁ, ଗୋସାଇଁ କେହି ହେଲେ ବି ଏହି ଜ୍ଞାନକୁ ଜାଣିନାହାନ୍ତି। ଏବେ ସେ ଶକ୍ତି ମଧ୍ୟ ନାହିଁ। ସମସ୍ତଙ୍କର ଶକ୍ତି କମ୍ ହୋଇଯାଇଛି। ସାରା ବୃକ୍ଷ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ପ୍ରାପ୍ତ କରିସାରିଲାଣି। ଏବେ ପୁଣି ନୂତନ ବୃକ୍ଷର ସ୍ଥାପନ ହେଉଛି। ବାବା ଆସି ମନୁଷ୍ୟ ସୃଷ୍ଟି ରୂପୀ ଭିନ୍ନ ଭିନ୍ନ ଧର୍ମ ରୂପୀ କଳ୍ପ ବୃକ୍ଷର ରହସ୍ୟକୁ ବୁଝାଉଛନ୍ତି, କହୁଛନ୍ତି, ପ୍ରଥମେ ତୁମେମାନେ ରାମରାଜ୍ୟରେ ଥିଲ, ପୁଣି ଯେତେବେଳେ ତୁମେ ବାମ ମାର୍ଗକୁ ଚାଲିଯାଉଛ ସେତେବେଳେ ରାବଣ ରାଜ୍ୟର ଆରମ୍ଭ ହେଉଛି। ପୁଣି ଅନ୍ୟ ଧର୍ମ ସବୁ ଆସୁଛନ୍ତି, ଭକ୍ତି ମାର୍ଗ ଆରମ୍ଭ ହେଉଛି। ଏହି କଥାକୁ ତୁମେମାନେ ଆଗରୁ ଜାଣିନଥିଲ। ତୁମେମାନେ କାହାକୁ ବି ପଚାର, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛ, ତେବେ କେହି ବି କହିପାରିବେ ନାହିଁ। ବାବା ଭକ୍ତମାନଙ୍କୁ କହୁଛନ୍ତି, ଏବେ ତୁମେମାନେ ବିଚାର କର, ବୋର୍ଡ଼ ଉପରେ ମଧ୍ୟ ଲେଖିଦିଅ, ଅଭିନେତା ମଧ୍ୟ ହୋଇ ନାଟକ ନିର୍ଦ୍ଦେଶକ, ରଚୟିତା ଏବଂ ମୁଖ୍ୟ ଅଭିନେତାଙ୍କୁ ଜାଣିନାହଁ, ତେବେ ଏଭଳି ଅଭିନେତାକୁ କ'ଣ କୁହାଯିବ? ଆମେ ଆତ୍ମା ଏଠାରେ ବିଭିନ୍ନ ପ୍ରକାରରେ ଶରୀର ଧାରଣ କରି ଅଭିନୟ କରି ଆସୁଛୁ, ତେଣୁ ଏହା ନିଶ୍ଚିତ ନାଟକ ହେଲା ନା। ଗୀତା ହେଉଛି ମାତା ଏବଂ ଶିବ ବାବା ହେଉଛନ୍ତି ବାବା। ଗୀତା ନୂଆ ଦୁନିଆର ସ୍ଥାପନ କରିଥାଏ। ଏକଥା ମଧ୍ୟ କାହାକୁ ଜଣା ନାହିଁ ଯେ ନୂଆ ଦୁନିଆରେ ସ୍ଥାପନ କିପରି ହେଉଛି ଏବଂ ସେହି ନୂଆ ଦୁନିଆରେ ପ୍ରଥମେ ପ୍ରଥମେ ତୁମେମାନେ ହିଁ ଆସୁଛ। ଏବେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗୀ ଦୁନିଆ। ଏହା ପୁରୁଣା ଦୁନିଆ ନୁହେଁ କିମ୍ବା ନୂଆ ଦୁନିଆ ମଧ୍ୟ ନୁହେଁ। ଏହା ହେଉଛି ସଙ୍ଗମ ଯୁଗ। ବ୍ରାହ୍ମଣ ଆତ୍ମାକୁ ସର୍ବୋଚ୍ଚ ବୋଲି କୁହାଯାଉଛି, କିନ୍ତୁ ବିରାଟ ରୂପର ଚିତ୍ରରେ ନା ଶିବବାବାଙ୍କୁ ଦେଖାଯାଉଛନ୍ତି ନା ବ୍ରାହ୍ମଣ ଚୁଟିମାନଙ୍କୁ ଦେଖାଉଛନ୍ତି। ତୁମେମାନେ ତ ଉପରେ ବ୍ରାହ୍ମଣ ଚୁଟି ମଧ୍ୟ ଦେଖାଉଛ। ତୁମେ ଏଠାରେ ବ୍ରାହ୍ମଣମାନେ ଅଛ। ପ୍ରଥମେ ଦେବତା ହେଉଛ, ପୁଣି ପରେ କ୍ଷତ୍ରିୟ ହେଉଛ। ଦ୍ୱାପର ଯୁଗରେ ପେଟ ପାଇଁ ବ୍ୟବସାୟ ଆଦି ଆରମ୍ଭ କରିଛନ୍ତି, ସେଥିପାଇଁ ବୈଶ୍ୟ ବୋଲି କୁହାଯାଇଥାଏ। ସେହିମାନେ ହିଁ ପୁଣି ଶୂଦ୍ର ହେଉଛନ୍ତି। ଏହା ହେଉଛି ବାଜୋଲି ଖେଳ। ତୁମେ କେବଳ ବାଜୋଲି ଖେଳକୁ ମନେ ପକାଅ। ଏହା ହିଁ ହେଉଛି ତୁମର 84 ଜନ୍ମର ଯାତ୍ରା। ଗୋଟିଏ ସେକେଣ୍ଡରେ ସବୁକିଛି ସ୍ମୃତିରେ ଆସିଯାଉଛି ଯେ ଆମେ ଏଭଳି ଚକ୍ର ଲଗାଉ ଆସୁଛୁ। ଏହା ହେଉଛି ସଠିକ୍ ଚିତ୍ର ଏବଂ ଏହା ଭୁଲ ଚିତ୍ର। ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ସଠିକ୍ ଚିତ୍ର ତିଆରି କରିପାରିବେ ନାହିଁ। ବାବା ବ୍ରହ୍ମାଙ୍କ ମାଧ୍ୟମରେ ବୁଝାଉଛନ୍ତି, ତୁମେମାନେ ଏହିଭଳି ବାଜୋଲି ଖେଳୁଛ। ଗୋଟିଏ ସେକେଣ୍ଡରେ ତୁମର ଯାତ୍ରା ହେଉଛି। ଏଥିରେ କୌଣସି କଷ୍ଟକର କଥା ହିଁ ନାହିଁ। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆମକୁ ଶିବବାବା ଏହି ରାଜଯୋଗର ପାଠ ପଢ଼ାଉଛନ୍ତି। ଏହି ସତ୍ୟ ସଙ୍ଗ ସତ୍ୟ ପିତାଙ୍କ ସହିତ ହେଉଛି, ବାକି ଅନ୍ୟ ସମସ୍ତ ହେଉଛନ୍ତି ମିଥ୍ୟା ସଙ୍ଗ। ଏହି ସତ୍ୟ ଦୁନିଆର ସ୍ଥାପନା ବାବା ହିଁ କହୁଛନ୍ତି। ସତ୍ୟ ଦୁନିଆ ସ୍ଥାପନ କରିବାର ଶକ୍ତି କୌଣସି ମନୁଷ୍ୟ ଭିତରେ ନାହିଁ, ତାହା ମଧ୍ୟ ଭଗବାନ ହିଁ କହିପାରିବେ। ଭଗବାନଙ୍କୁ ଜ୍ଞାନର ସାଗର କୁହାଯାଉଛି। କୌଣସି ସାଧୁ ସନ୍ଥ ଓ ସନ୍ନ୍ୟାସୀମାନେ ଜାଣିଛନ୍ତି ନା ନାହିଁ ଯେ ଏହା ହେଉଛି ପରମପିତା ପରମାତ୍ମାଙ୍କର ମହିମା। ସିଏ ହେଉଛନ୍ତି ଶାନ୍ତିର ସାଗର, ଯିଏକି ତୁମମାନଙ୍କୁ ଶାନ୍ତି ଦେଉଛି। ସକାଳୁ ସକାଳୁ ଉଠି ତୁମେମାନେ ଡ୍ରିଲ୍ କରୁଛ, ଶରୀରଠାରୁ ନିଆରା ହୋଇ ବାବାଙ୍କୁ ମନେ ପକାଉଛ। ଏହାକୁ ତୁମେମାନେ ଯାଇ ଜି ଥାଉ ଥାଉ ମରିବା ପାଇଁ ଆସିଛ। ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବା ପାଇଁ ଆସିଛ। ଏହା ହେଉଛି ପୁରୁଣା ଦୁନିଆ, ପୁରୁଣା ଶରୀର। ସେଥିପାଇଁ ଏହି ଶରୀର ପାଇଁ ଯେକୌଣସି ଘୃଣା ଭାବ ଉତ୍ପନ୍ନ ହେଉଛି, ଏହାକୁ ଛାଡ଼ି ଘରକୁ ଚାଲିଯିବାକୁ ଇଚ୍ଛା ହେଉଛି। ବର୍ତ୍ତମାନ ଯେପରି କିଛି ବି ମନେ ନାହିଁ, ଯେପରି ସବୁକିଛି ଭୁଲି ଯାଇଛ। ତୁମେ କହୁଛ ଭଗବାନ ତ ଆମକୁ ସବୁକିଛି ଦେଉଛନ୍ତି, ତେଣୁ ଏବେ ତାଙ୍କୁ ସବୁକିଛି ଦେଇଦେବା ଉଚିତ। ପୁଣି ବାବା କହୁଛନ୍ତି ଯେ ତମେମାନେ ନିମିତ୍ତ ହୋଇ ରୁହ। ବାବା ନିମିତ୍ତ ହେଉନାହାନ୍ତି, ନିମିତ୍ତ ତୁମେମାନେ ହେଉଛ। ତେଣୁ ତୁମେମାନେ ପାପ କରିପାରିବ ନାହିଁ। ଆଗରୁ ପାପ ଆତ୍ମାମାନଙ୍କ ସହିତ ଆଦାନ ପ୍ରଦାନ କରିଆସିଛ, ତେଣୁ ଏହି ସଙ୍ଗମ ଯୁଗରେ ତୁମର ପାପ ଆତ୍ମାମାନଙ୍କର ସହିତ କୌଣସି ଆଦାନ ପ୍ରଦାନ ହେଉନାହିଁ। ଯଦି ପାପ ଆତ୍ମା ସହିତ ଆଦାନ ପ୍ରଦାନ କରିବ, ତେବେ ସେହି ପାପ ତୁମ ମୁଣ୍ଡ ଉପରକୁ ଆସିଯିବ। କହୁଛ ଈଶ୍ୱର ଅର୍ଥ କିନ୍ତୁ ଦେଉଛ ପାପ ଆତ୍ମାକୁ। ବାବା କ'ଣ କିଛି ନେଉଛନ୍ତି କି? ବାବା କହୁଛନ୍ତି ସେଥିରେ ସେଣ୍ଟର ଖୋଲ, ତେବେ ଅନେକଙ୍କର କଲ୍ୟାଣ ହେବ। ବାବା କହୁଛନ୍ତି ଯାହା କିଛି ବି ହେଉଛି ଅବିକଳ ଡ୍ରାମା ଅନୁସାରେ ତାର ପୁନରାବୃତ୍ତି ହେବାର ଲାଗିଛି। ଏଥିରେ କାନ୍ଦିବା, ମୁଣ୍ଡ ପିଟିବା କିମ୍ବା ଦୁଃଖ କରିବାର କୌଣସି କଥା ହିଁ ନାହିଁ। କର୍ମର ହିସାବ କିତାବ ଚୁକ୍ତ ହେବା ତ ବହୁତ ଭଲ କଥା ନା। ଦୈବ୍ୟମାନେ କହିଥାନ୍ତି ଏହି ଔଷଧ ଖାଇବା ଦ୍ୱାରା ତୁମର ରୋଗ ଆହୁରି ଅଧିକ ବୃଦ୍ଧି ହେବ। ବାବା ମଧ୍ୟ କହୁଛନ୍ତି ବାକି ରହିଯାଇଥିବା ସବୁ ହିସାବ କିତାବ ସବୁ ଚୁକ୍ତ କରିବାକୁ ହେବ। କର୍ମଭୋଗ ଯୋଗ ଦ୍ୱାରା ହେଉ କିମ୍ବା ଦଣ୍ଡ ଦ୍ୱାରା କରିବା ଦ୍ୱାରା ଚୁକ୍ତ କରିବାକୁ ହୋଇଥାଏ। ତେଣୁ ତେବେ ଦଣ୍ଡଭୋଗ ତ କଷ୍ଟଦାୟକ ହେବ, କିନ୍ତୁ ତାହା ଅପେକ୍ଷା କ୍ଷତି ଯଦି ରୋଗ ଦ୍ୱାରା ଚୁକ୍ତ ହୋଇଥାଏ ତେବେ ତ ବହୁତ ଭଲ। ଏହି ଦୁଃଖ 21 ଜନ୍ମର ସୁଖ ତୁଳନାରେ କିଛି ବି ନୁହେଁ, କାରଣ ସେଠାରେ ସୁଖ ବହୁତ ମିଳିଥାଏ। ପୁରା ଜ୍ଞାନ ତ ନଥିବା କାରଣରୁ ରୋଗରେ ପଡ଼ି ଛଟପଟ ହୋଇଥାନ୍ତି। ରୋଗରେ ପଡ଼ୁଛନ୍ତି, ତେଣୁ ଭଗବାନଙ୍କୁ ବହୁତ ମନେ ପକାଉଛନ୍ତି। ତେବେ ତାହା ମଧ୍ୟ ବହୁତ ଭଲ। କେବଳ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସେ ମଧ୍ୟ ତୁମକୁ ବୁଝାଇବାରେ ଲାଗିଛନ୍ତି। ଦୁନିଆରେ ଗୁରୁମାନଙ୍କୁ ମନେ ପକାଉଛନ୍ତି। ଗୁରୁ ତ ଅନେକ ଅଛନ୍ତି, କିନ୍ତୁ ସଦ୍ଗୁରୁ ହେଉଛନ୍ତି କେବଳ ଜଣେ, ଯାହାଙ୍କୁ ତୁମେମାନେ ହିଁ ଜାଣିଛ। ସିଏ ହେଉଛନ୍ତି ସର୍ବଶକ୍ତିର ଅଧିକାରୀ। ବାବା କହୁଛନ୍ତି ଏହି ବେଦ ଗ୍ରନ୍ଥ ଇତ୍ୟାଦିକୁ ଜାଣିଛନ୍ତି। ଏହା ହେଉଛି ଭକ୍ତିର ଜାଗୃତି। ଏହାଦ୍ୱାରା ମୋତେ କେହି ବି ପାଇପାରନ୍ତି ନାହିଁ। ବାବା ପାପ ଆତ୍ମାଙ୍କ ଦୁନିଆକୁ ଆସୁଛନ୍ତି। ଏହା ପୁଣ୍ୟ ଆତ୍ମା କେଉଁଠାରୁ ଆସିବ? ଯିଏ ପୁରା 84 ଜନ୍ମ ନେଉଛନ୍ତି ତାଙ୍କ ଶରୀରରେ ମୁଁ ଆସୁଛି। ତେବେ ସର୍ବପ୍ରଥମେ ଏହି ବ୍ରହ୍ମା ଶୁଣାଉଛନ୍ତି, ବାବା କହୁଛନ୍ତି ଏଠାରେ ତୁମର ଯୋଗର ଯାତ୍ରା ବହୁତ ଭଲ ହୋଇଥାଏ। ଏଠାରେ ତୋଫାନ ବି ଆସିବା କିମ୍ବା ବାବା ବୁଝାଉଛନ୍ତି ଯେ ନିଜକୁ ଆତ୍ମା ମନେ କରି ବାବାଙ୍କୁ ମନେ ପକାଅ। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ଏଇଭଳି ଜ୍ଞାନ ଶୁଣିଥିଲ। ଦିନକୁ ଦିନ ତୁମେମାନେ ଶୁଣି ଚାଲିଛ, ରାଜଧାନୀରେ ସ୍ଥାପନ ହୋଇ ଚାଲିଛ। ପୁରୁଣା ଦୁନିଆରେ ବିନାଶ ତ ନିଶ୍ଚିତ ହେବ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ସକାଳୁ ସକାଳୁ ଉଠି ଶରୀରଠାରୁ ଅଲଗା ହେବାର ଅଭ୍ୟାସ କରିବାକୁ ହେବ। ପୁରୁଣା ଶରୀର, ପୁରୁଣା ଦୁନିଆ କିଛି ବି ଯେପରି ମନେ ନ ପଡ଼ୁ, ସବୁ କିଛି ଭୁଲିବାକୁ ହେବ। 2 ନମ୍ବର, ସଙ୍ଗମ ଯୁଗରେ ପାପାତ୍ମାମାନଙ୍କ ସହିତ କୌଣସି ଲେଣଦେଣ କରିବାର ନାହିଁ। ନିଜର କର୍ମ ସହିତ କିତାବକୁ ଖୁସି ଖୁସିରେ ଚୁକ୍ତ କରିବାକୁ ହେବ। କାନ୍ଦ ବବାଳି କରିବାର ନାହିଁ। ନିଜର ସବୁ କିଛି ବାବାଙ୍କ ନିକଟରେ ସମର୍ପଣ କରି ନିଜେ ନିମିତ୍ତ ହୋଇ ତାକୁ ସମ୍ଭାଳିବାକୁ ହେବ। ଆଜିର ବରଦାନଟି ହେଲା ହୃଦବୋଧ କରିବାର ଶକ୍ତି ଦ୍ୱାରା ସ୍ୱରୂପ ପରିବର୍ତ୍ତନ କରୁଥିବା ତୀବ୍ର ପୁରୁଷାର୍ଥ ହେବ। କୌଣସି ପ୍ରକାରର ପରିବର୍ତ୍ତନରେ ସହଜ ଆଧାର ହେଲା ହୃଦବୋଧ କରିବାର ଶକ୍ତି। ଯେ ପର୍ଯ୍ୟନ୍ତ ହୃଦବୋଧ କରିବାର ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ। ଏହା ଏବଂ ଯେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ, ସେ ପର୍ଯ୍ୟନ୍ତ ବ୍ରାହ୍ମଣ ଜୀବନରେ ବିଶେଷତା ରୂପୀ ମୂଳଦୁଆ ମଜବୁତ ହେବ ନାହିଁ କିମ୍ବା ଉମଙ୍ଗ ଉତ୍ସାହପୂର୍ଣ୍ଣ ଚାଲିଚଳନ ହୋଇପାରିବ ନାହିଁ। ଯେତେବେଳେ ହୃଦବୋଧ କରିବାର ଶକ୍ତି ସବୁ କଥାର ହୃଦବୋଧି କରିଦିଏ, ସେତେବେଳେ ହିଁ ତୁମେମାନେ ତୀବ୍ର ପୁରୁଷାର୍ଥ ହୋଇଥାଅ। ତେଣୁ ହୃଦବୋଧ କରିବାର ଶକ୍ତି ହିଁ ସଦାକାଳ ପାଇଁ ପରିବର୍ତ୍ତନ କରାଇ ଦେଇଥାଏ। ଆଜିର ସ୍ଲୋଗାନଟି ହେଲା, ସ୍ନେହର ସ୍ୱରୂପକୁ ସାଗର ରୂପରେ ଜାଗ୍ରତ କରି ବ୍ରହ୍ମା ବାବାଙ୍କ ସମାନ ହୁଅ। ଓମ୍ ଶାନ୍ତି।